ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଡ଼ିଓଙ୍କୁ ଦାବିପତ୍ର। ସମ୍ବଲପୁରଠାରେ ଗତ ଏପ୍ରିଲ ମାସ 12 ତାରିଖ ଦିନ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଦ୍ୱାରା ଆୟୋଜିତ ଶୋଭାଯାତ୍ରାରେ ହୋଇଯାଇଥିବା ଘଟଣା ଉପରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ୱାରା ଶୋଭାଯାତ୍ରାକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟଣା ଘଟିଥିଲା। ସେହି ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିବା ସହିତ ଅନେକ ଗୁରୁତର ହୋଇଥିବା ଘଟଣାର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅପରାଧୀକୁ ତୁରନ୍ତ ଦଣ୍ଡ ଦେବା ଦାବିରେ ସୋମବାର ଦିନ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣଙ୍କର ପରିଚୟ?
ଶ୍ରୀ ଯଦୁନାଥ ମହନ୍ତ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଆପଣମାନଙ୍କର ଆଜି ଯେଉଁ ବିଡ଼ିଓଙ୍କୁ ଦାବିପତ୍ର ଦେଲେ, ସେ ବିଷୟରେ କ'ଣ କହିବେ?
ବିଡ଼ିଓଙ୍କୁ ଆଜି ଆମର ଯେଉଁ ଦାବିପତ୍ର ଦେଲୁ, ଏ ଆମ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟରଙ୍କ ପାଖରେ ଆମର ଦାବିପତ୍ର ଦିଆହେଉଛି। ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି, ଗତ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆମର ଯେଉଁ ଭାଇମାନଙ୍କ ଉପରେ ପଥର ମାଡ଼ ଏବଂ ଭଜାଲି ମାଡ଼ କରାହେଲା ଏବଂ ପୁଲିସ ପ୍ରଶାସନ ଉପରେ ଅତ୍ୟାଚାର କରାଗଲା, ଯେଉଁଠି ହିନ୍ଦୁ ବହୁଳ ଅଞ୍ଚଳରେ ଯଦି ସେମାନେ ଏ ପ୍ରକାର କାର୍ଯ୍ୟକ୍ରମ କରିବେ ଏବଂ ହିନ୍ଦୁମାନେ ନିର୍ଯାତିତ ହେବେ, ତାହେଲେ ଆଜି ତାଙ୍କୁ ପ୍ରଶାସନକୁ ଆମେ ସୂଚାଇ ଦେଉଛୁ, ଯଦି ପୁନର୍ବାର ଏପରି କିଛି ଆଗାମୀ ଓଡ଼ିଶାରେ ଏମିତି ହିନ୍ଦୁ ଉପରେ ଅତ୍ୟାଚାର ହୁଏ, ତାହେଲେ ଆମେ ମଧ୍ୟ ସେଠି ତାର ପ୍ରତିବାଦ କରିବୁ ଏବଂ ନିଜ ହାତରେ ନିଜ ମାନେ ତାଙ୍କ ଉପରେ ପ୍ରତିଶୋଧ ନେବୁ। ତାହା ଆଜି ଯେଉଁଥିପାଇଁ ଆଜି ଆମେ ଦାବିପତ୍ର ଆଜି ଦେଉଛୁ ଏବଂ ତାହା ସରକାର ଗ୍ରହଣ କରିବେ ଏବଂ ତା ପରବର୍ତ୍ତୀ ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆମେ ସରକାର ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ।
ଠାକୁରମୁଣ୍ଡା ବ୍ଲକ ହିନ୍ଦୁ ଏକତା ମଞ୍ଚର ସଂଯୋଜକ ପାଲେୟାର ପଳାୟଙ୍କ ନେତୃତ୍ୱରେ ବାବା ଯଦୁନାଥ ହନୁମାନ ଚାଳିଶା ସମିତିର ସଂଯୋଜକ ରଘୁନାଥ ନାୟକ, ସାଲେଇବେଡ଼ା ସରପଞ୍ଚ ପେଲଙ୍ଗ ହୋ, ପୂର୍ବତନ ସରପଞ୍ଚ ଦୁର୍ଗୀ ମାରାଣ୍ଡି, ଶାସ୍ତ୍ରୀ ଖୁଣ୍ଟିଆ, ପାଲାୟାର ପାଲାୟା ସମେତ ପରିଷଦର କର୍ମକର୍ତ୍ତାମାନେ ଠାକୁରମୁଣ୍ଡା ଡାକମଙ୍ଗଳା ନିକଟରୁ ବ୍ୟାନର ଓ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ପହଞ୍ଚି ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଥିବା ଦାବିପତ୍ରକୁ ପ୍ରଦାନ କରିଥିଲେ।
ଆପଣଙ୍କର ପରିଚୟ?
ଯେ ଆମ 100 କୋଟି ହିନ୍ଦୁ ଭାରତରେ
ଯୋଗେନ୍ଦ୍ର ମହାନ୍ତ, ସମାଜସେବୀ।
କ'ଣ କହିବେ, ଆଜି ଆପଣ ବିଡ଼ିଓଙ୍କୁ ଯେଉଁ ଦାବିପତ୍ର ଦେଲେ, ସେ ବିଷୟରେ କ'ଣ କହିବେ?
ବସବାସ କରୁଥିବା ଅବସରରେ ସେମାନେ ଅଳ୍ପ ସଂଖ୍ୟକ ହୋଇ ଯଦି ଆମ ଉପରେ ଏ ପ୍ରକାର ନିର୍ଯାତନା କରିବେ, ହିନ୍ଦୁ ଉପରେ ନିର୍ଯାତନା କରିବେ, ତାହେଲେ ହିନ୍ଦୁ କେବେ ବି ମଧ୍ୟ ସହିବ ନାହିଁ।
ଦେଖନ୍ତୁ, ଏଇ କିଛି ଦିନ ତଳେ ଯେଉଁ ହନୁମାନ ଜୟନ୍ତୀରେ ସମ୍ବଲପୁରରେ ଯେଉଁ ଆମର ଜଣେ ଭାଇଙ୍କୁ ହତ୍ୟା କରିଦିଆଗଲା, ତ ତାରି ପ୍ରତିବାଦରେ ଆଜି ଆମେ ଶୋଭାଯାତ୍ରା କରି ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେଇଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ।
ତେଣୁ ପୁନର୍ବାର ହିନ୍ଦୁ ଉପରେ ଏ ପ୍ରକାର ଯେମିତି ଆକ୍ରମଣ ହୁଏ, ସରକାର ସେଥିପାଇଁ ସଚେତନ ରହିବା ଦରକାର ଅଛି ଏବଂ ହିନ୍ଦୁମାନଙ୍କୁ ଏଥିପାଇଁ ଆମେ ଜାଗୃତ କରୁଛୁ ଯେ ତାର ପ୍ରତିବାଦ ଆମେ ପରବର୍ତ୍ତୀ ସମୟରେ ଯଦି କିଛି ଅଘଟଣ ଘଟେ, ତାହେଲେ ଆମେ ନିଜ ହସ୍ତରେ ଆମେ ନିଜେ ଦେବୁ।
କାରଣ ହେଉଛି, ଦେଖନ୍ତୁ, ଆମ ଭାରତ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ସମସ୍ତେ ଆମେ ନିଜର ବିଭିନ୍ନ କାର୍ଯ୍ୟକ୍ରମକୁ, ଧାର୍ମିକ କାର୍ଯ୍ୟକ୍ରମ ପାଳନ କରନ୍ତି, କେତେବେଳେ ଶୋଭାଯାତ୍ରା ହେଉ, କେତେବେଳେ ବଡ଼ ସଭା।
ସେଥିପାଇଁ ସରକାର ଦାୟୀ ରହିବେ।
ତେଣୁ ସେସବୁ କରିବାରେ ଲୋକ ଉତ୍ସାହିତ ଥାଆନ୍ତି ଏବଂ ସେସବୁ କାର୍ଯ୍ୟକ୍ରମରେ ଯଦି ଅନ୍ୟ କୌଣସି ସମ୍ପ୍ରଦାୟର ଲୋକମାନେ ଆସିକି ତାକୁ ବିଭ୍ରାଟ କରିବେ ବା ତାକୁ ପଥରବାଜି କରିବେ, ଟେକା ପଥର ମାରିବେ, ଭୁଜାଲି ଆକ୍ରମଣ କରିବେ ବା ଜୀବନରେ ବି ମାରିଦେବେ, ଏଇଭଳିଆ ଘଟଣା ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ ତାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହା ଦାବି ରଖୁଛୁ, ଯଦି ଆଗାମୀ ଦିନରେ ଓଡ଼ିଶାରେ ଏଭଳି କୌଣସି ହୁଏ, ତାହେଲେ ଆମେ ନିଶ୍ଚିତ ତାର ଦୃଢ଼ ତାର ମୁକାବିଲା କରିବୁ ଏବଂ ତାର ଜବାବ ଦେବୁ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ପାଡ଼ିଆର କାଳିଆ।
କ'ଣ କହିବେ ସାର୍, ଆଜି ଆପଣ ବିଡ଼ିଓଙ୍କୁ ଯେଉଁ ଦାବିପତ୍ର ଦେଲେ, ସେ ବିଷୟରେ କ'ଣ କହିବେ?
ହଁ, ଦାବିପତ୍ର ଦିଆଗଲା ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ ଯେଉଁ ସମ୍ବଲପୁର ପାଖରେ ଗୋଟେ ଘଟଣା ଘଟିଗଲା, ଆମ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ସେଥିରେ ଆପଣଙ୍କର ପୋଲିସ ଏଫଆଇଆର୍ରେ ଯେଉଁ 100 କେତେ ଜଣଙ୍କର ନାମ ଅଛି, କିନ୍ତୁ 20 ଜଣଙ୍କର ନାମ ଏଫଆଇଆର୍ରେ ସେ ରହିଲା। କିନ୍ତୁ କଲପ୍ରିଟ୍ ଥିଲେ ଯେଉଁ ଯେତିକି ଲୋକ ଥିଲେ, ତାଙ୍କ ତରଫରୁ ଯେଉଁମାନେ ଆକ୍ରମଣ କଲେ ଆମର ଶୋଭାଯାତ୍ରାକାରୀଙ୍କୁ, ସେମାନଙ୍କର ସଂଖ୍ୟା ଥିଲା ଆଜ୍ଞା ପ୍ରାୟ 200 ପାଖାପାଖି, 160ରୁ ଉପରେ ଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ପ୍ରାୟ ଲିଷ୍ଟେଡ଼ ହେଇଛି, ସେମାନଙ୍କର ଯେଉଁ ଲିଷ୍ଟ ଦିଆହେଇଛି ସେ 20 ଜଣ ମାତ୍ର ଲୋକଙ୍କର ଦିଆହେଇଛି। ଆଉ ଯେଉଁମାନଙ୍କ ଉପରେ ଅତ୍ୟାଚାର ହେଲା, ଯେଉଁମାନଙ୍କ ଉପରେ ଆକ୍ରମଣ ହେଲା, ସେମାନଙ୍କ ନାଁରେ 60ଟା ଏଫଆଇଆର୍ ଦିଆହେଇଛି। ଯେଉଁମାନେ ଆମେ ଆକ୍ରମଣ କଲେ ସେ 20ଟା ମାତ୍ର ଏଫଆଇଆର୍ ଦିଆଯାଇଛି। ଏଇଟା ଶାସନ ପ୍ରଶାସନର ଅବହେଳା ବ୍ୟତୀତ ଅନ୍ୟ କିଛି ନାହିଁ ଯେ ବର୍ତ୍ତମାନ ଯେଉଁ ଶାସକ ଆଉ ପ୍ରଶାସକ ସେ ଦୁଇ ଜଣ ଏକ ହେଇଯାଇଛନ୍ତି।
ତେଣୁ ତାଙ୍କର ଯେଉଁ ରହିବା କଥା, ତାଙ୍କର ଯେଉଁ ସୀମା ଭିତରେ ରହିବା କଥା, ପ୍ରଶାସକ ସେମାନେ ତାଙ୍କ ସୀମା ଭିତରେ ରହିବା ଦରକାର ଆଉ ଆମକୁ ସହଯୋଗ କରିବା ଦରକାର।
ତାଙ୍କର ମୁଖ୍ୟ ଦାବି ହେଲା ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।